ହେଲା, ମୁଁ ଭିଡ଼ିଓ କରୁଛି। ପ୍ରୋଜେକ୍ଟ ବିଷୟରେ ଟିକେ କ'ଣ କହିଲେ?
ଆମର ପ୍ରୋଜେକ୍ଟର ନାମ ହେଉଛି ସୌରଶକ୍ତି ଓ ଜଳସେଚନ। ଏଇଟା ହେଉଛି ଆମର ଜଳାଶ୍ରୟ, ଆଉ ଏଇଟା ହେଉଛି ଆମର ପାଣି ଟାଙ୍କି, ଏଇଟା ଚାଷ ଜମି, ଏଇଟା ଆମ କିଛି ଦୂରରେ ଥିବା ଘର।
ଆଉ ଏଇ ଯେଉଁ ପନିପରିବା ଚାଷ ହେଉଛି, କେମିତି କ'ଣ କରାଯିବ?
ଆମର ଏଇ ଯେଉଁ ସୋଲାର ସିଷ୍ଟମରୁ ଯେତେବେଳେ ଏଇଠି ପାଣି ସୋଲାର ବିଦ୍ୟୁତ ହେଉଛି, ପାଣି ଯେତେବେଳେ ଏଠି ହେଉଛି, ତାପରେ ଟାଙ୍କିକୁ ଆସୁଛି, ଟାଙ୍କିରୁ ଜମିକୁ ଯାଉଛି।
ଆଚ୍ଛା, ଜମିକୁ ଯାଉଛି। ଆମେ ସୋଲାର ସିଷ୍ଟମ ଭଳିଆ ଆଉ କେଉଁ କେଉଁ ଜିନିଷରୁ ସେମିତି ପାଇପାରିବା ଶକ୍ତି?
ପବନ।
ପବନ ଶକ୍ତି।
କୋଇଲା।
ଆଉ?
ଆଉ
ଆଉ କ'ଣ? ସୌରଶକ୍ତି ଭଳିଆ ଆଉ କ'ଣ ଅଛି? କେବଳ ପବନ, ଜୁଆର, ଆଉ କ'ଣ? ଆଉ କିଛି ନାହିଁ? କୋଇଲାରେ ବି ଆମେ ପାଉଛେ ନା ନାହିଁ? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଏଇଟା କ'ଣ ମୁଗ ଚାଷ? ଏଇଟା ସୋରିଷ ଚାଷ। ଏସବୁ ଚାଷ ଜମି କରୁଛ? ହଉ, ଠିକ୍ ଅଛି, thank you. Project ବିଷୟରେ ଟିକେ କହିବ? କିଏ ଅଛନ୍ତି? ତମେ?
ଆଉ ଗୋଟେ ସୂଚନା ଦେବି।
ସେ କହିବେ, ହେଲା, ରୁହ, ଆମେ ଶୁଣିବା।
ପରିଚାଳନା ଦାୟିତ୍ୱରେ ଥିଲେ ଆମର ସନତ ସାର୍। ସକାଳ ପାଖରୁ ସମସ୍ତ
ଆସିବା।
ପୁଣି ଥରେ ସୂଚନା ପ୍ରଦାନ କରିବା ପାଇଁ ଚାହିଁବି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଣେ ତେଣେ ବୁଲାବୁଲି ନ କରି ମଞ୍ଚ ସମ୍ମୁଖରେ
ପ୍ରଥମେ କଣିକା ଦରକାର ନା?
ଗୁଣ ଆମର ଆଉ ତାହେଲେ ଶିଖିପାରିବାନି ନା।
ପ୍ରଥମେ ଏଇଠି 4 9 ଅଛି ନା, ତ ଆମେ 4 9 ଜାଣିଲେ କି 36, 4 9 36, 36 6 8 ରହିଲା 3। ଏ ତିନିଟାକୁ ଆମେ ଏଇଠି କରିବା। ଏନେ ହେଉଛି ଆମେ 4 3 କରିବା। ଏଠି 12 ହେଉଛି, 12ରୁ 12 ଆଉ 3, 12କୁ 3 ମିଶେଇଲେ 12 ହେଉଛି। ଆଉ ତିନିଟା ଟିକେ ଆମେ କାଟିବା, 12, 13, 14, 15, 15 ହେଲା। ତ ଆମେ ଜାଣିଲେ କି 15 ହେବ। 15 ହେଲା ବୋଲି ଜାଣିଲେ। ଆମେ ଜାଣିଲେ କି 39କୁ 4 ଗୁଣ କଲେ 156 ହେବ।
ହଁ, ଆଣିଛି ସେ ସାମ୍ନାରେ ଆମ। ବେଲପାହାଡ଼ ସ୍କୁଲ କାଇଁ? ଭିତରେ ପକେଇକି ଖରାଟା ପଡୁଛି ନା, ମରିଗଲାଣି ଦି ତିନିଟା ମାଛ। ମାଛ ଚାଷ ଜାଣିଛି।
ପାରିବ। ସେହି ଏନ୍ଜାଇମ୍ରୁ ଯେଉଁ ଉଦ୍ଭିଦମାନଙ୍କ ଉପରେ ଯଦି ଆମେ ଏଇଟା ପକାଇବା, ତେବେ ଉଦ୍ଭିଦମାନଙ୍କରେ, ବିଭିନ୍ନ ଉଦ୍ଭିଦମାନଙ୍କରେ ଦେଖୁଥିବେ ପୋକ ସବୁ ଲାଗନ୍ତି। ଆଉ ଏଇଟା ପକାଇଲା ପରେ ପୋକ ଗୁଡ଼ା ତାଠୁ ଦୂରେଇ ରହିବେ, ମୃତ୍ତିକା ମଧ୍ୟ ଭଲ ଉର୍ବର ରହିବ, ଯାହାଫଳରେ ଗଛଟି ଭଲରେ ବଢ଼ିପାରିବ।
ମାନେ ସବୁଗୁଡ଼ା ତେବେ ପ୍ଲାଣ୍ଟ ପାଇଁ ହିଁ ହେଇଛି?
ଆଜ୍ଞା। ଆଉ ଆପଣ ଯଦି ଏଇଟା ପକେଇକି, ଯେମିତି ଆମେ ଫିନାଇଲ୍ ପକେଇକି, ଅଧିକ ପାଣିରେ ଫିନାଇଲ୍ ପକେଇକି ଘର ସଫା କରୁଛେ, ସେମିତି ଏଇଥିରୁ ଟିପେ କିମ୍ବା 2 ଟିପେ ଆମେ ପାଣିରେ ମିଶେଇକି ଘର ସଫା କଲେ ପୁରା ପରିଷ୍କାର।
ଏଇ ଜିନିଷଟା ବି ଘର ପାଇଁ ୟୁଜ୍ ହେଇପାରିବ, ହେଲା। ମୁଁ କହିଦେଉଛି, ଏଇଟା ଏଇ ଯୋଉ ମସଲା କହିଦେବ ସେଠି, ଘରେ ବି ୟୁଜ୍ ହେଇପାରିବ।
ଏଟା କ'ଣ ସବୁ ଗଛ ଲଗା ହବ ନା କ'ଣ ଏଥିରେ ହବ? ଏଟା କ'ଣ ସବୁ ଏଇ ଗଛ ସବୁ ଲଗା ହେଇଛି କ'ଣ?
ଏ ସବୁ ଆମେ ଗୋପାଳନ ଇଏ କରୁଛୁ। ଗୋବର, ସେ ଗୋବରରୁ ମାଟି ଯେଉଁ ଖତ, ସେ ଖତରୁ ସବୁ ଏଗୁଡ଼ା ଲଗା ହେଇଛି, ଯାହାଫଳରେ ପ୍ରାକୃତିକ ଉପାୟରେ ରାସାୟନିକ କିଛି ବ୍ୟବହାର ହେବ ନାହିଁ। ସବୁ ଗଛ ହୃଷ୍ଟପୁଷ୍ଟ। ଆପଣମାନେ ଦେଖିଥିବେ ଧାନ ବିଲ
ଜୈବିକ ସାର ଯେଟା ଆଉ। ଆଚ୍ଛା।
ଧାନ ବିଲ ଯେଉଁ ବ୍ୟବହାର ହେଉଛି ଗୋବର, ସେଗୁଡ଼ା ଅଧିକ ଧାନ ଏବଂ ବଡ଼ ବଡ଼ ଗଛ ହେଉଛି, ସେଗୁଡ଼ା ଆମେ ଗୋବର ବ୍ୟବହାର କରିବୁ।
ଏଇଟା ହେଉଛି ଖରାଦିନ କେମିତି ଚାଷ କରିବା। ଆଉ ଆମର ଦେଶର ଲୋକମାନେ ତ ବର୍ଷରେ ଥରେ ଚାଷ କରୁଛନ୍ତି, ଆଉ ଆମ ଜମି ବି କମ୍ ଆଉ ଲୋକ
ଯେତେବେଳେ କୃଷକମାନେ ତ ଜମିରେ ଚାଷ କରୁଛନ୍ତି ନା, ଅବଶିଷ୍ଟ ଅଂଶ ଗୁଡ଼ିକ ରହିଯାଉଛି। ସେମାନେ ଅବଶିଷ୍ଟ ଅଂଶ ଗୁଡ଼ିକୁ କ'ଣ କରୁଛନ୍ତି? ପୋଡ଼ି ଦେଉଛନ୍ତି। ପୋଡ଼ି ଦେଲା ପରେ କ'ଣ ହେଉଛି? ଧୂଆଁ ହେଇକି ବାୟୁ ପ୍ରଦୂଷଣ କରୁଛି। ଆଉ ସେଥିମଧ୍ୟରୁ ଯେ ଉପକାରୀ ଅଣୁଜୀବ ମଧ୍ୟ ରହୁଛନ୍ତି, ସିଏ ମଧ୍ୟ ମୃତ୍ୟୁବରଣ କରୁଛି। ଆଉ ଆଗାମୀ ପିଢ଼ିକୁ ଯେତେବେଳେ କୃଷକ ସେ ସ୍ଥାନରେ ଯଦି ଫସଲ ଅମଳ କରୁଛି, ଫସଲ ଭଲ ଭାବରେ ସମ୍ପୂର୍ଣ୍ଣ ହେଇପାରୁନାହିଁ। କିନ୍ତୁ ଆମର ଏହି ପ୍ରକଳ୍ପ ଦ୍ୱାରା ଆମେ ସହଜରେ ଫସଲ ଉତ୍ପାଦନରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁକୁ ଜୈବିକ ଖତରେ ପରିଣତ କରିଦେଇପାରିବା। ଯାହାଫଳରେ ଆମର ଦୁଇଟି ମୁଖ୍ୟ ଲାଭ ହେବ। ପ୍ରଥମେ ହେଉଛି କୃଷକଟି କମ୍ ସମୟରେ ଫସଲ ଅମଳ କରିପାରିବ। ଦ୍ୱିତୀୟଟି ହେଉଛି ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ବ୍ୟବହାର କରିପାରିବ। ଏଇଟା ଅମ୍ଳଜାନ ଅନୁପସ୍ଥିତିରେ ପାଇରୋଲିସିସ୍ ପ୍ରକ୍ରିୟାରେ ଏଇଟା ତିଆରି କରାଯାଇଛି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଭାଟି ଆପଣ ଦେଖିପାରୁଥିବେ ନିମ୍ବ ପ୍ରବେଶ ଦ୍ୱାରା ଏଇଟା ଆମେ ନଡ଼ା କୁଟା ଦେଇ ଭର୍ତ୍ତି କରିବା। ଆଉ ଉପର ଢାଙ୍କୁଣୀ ଖୋଲି ସେଥିରେ ମଧ୍ୟ ନଡ଼ା କୁଟାକୁ ଭର୍ତ୍ତି କରିବା। ସମ୍ପୂର୍ଣ୍ଣ ଭର୍ତ୍ତି କରିସାରିଲା ପରେ ଏହାକୁ ନିଆଁ ଜଳେଇ ଉପର ଢାଙ୍କୁଣୀ ବନ୍ଦ କରିବା। ଉପର ଢାଙ୍କୁଣୀ ବନ୍ଦ କରିସାରିଲା ପରେ କିମ୍ବା ମାଟି
ଚାର୍ଜ କରାଯିବ। ତେଣୁ ଆପଣମାନଙ୍କୁ ଆଉ ଥରେ ସଚେତନ କରିଦିଆଯାଉଛି ଯେ ଆପଣ ଟିକେ ପିଲାମାନଙ୍କୁ ଟିକେ ସମସ୍ତେ ସୂଚନା ଯାହା ମଞ୍ଚରୁ ଯାଉଛି, ସେ ସୂଚନାକୁ ଟିକେ ଆଧାର କରନ୍ତୁ।
କୃଷି ସମନ୍ୱିତ କୃଷି ପଦ୍ଧତି।
ଆଉ କାହାର ଯଦି ବିଦ୍ୟୁତ ସଂଯୋଗ ଆବଶ୍ୟକ କରାଯାଉଛି, ତେଣୁ ବିଦ୍ୟୁତ ସଂଯୋଗ କରାଯାଉଛି, ତେଣୁ ସମସ୍ତେ ସତର୍କ।
ତାହେଲେ ଏଇଟା ବ୍ୟାଟେରୀ ଦ୍ୱାରା।
କିଛି ଆଉ ଦରକାର।
ରେନ୍ ଆଲାରାମ କ'ଣ ତମର?
ଏଟା ଗୋଟେ କିଛି ଦରକାର।
ରେନ୍ ହେଲା ମାନେ ବର୍ଷା ଏଠି ପଡ଼ିଲେ ସାଇରେନ୍ ବାଜିବ।
ଏଟା ଗୋଟେ କିଛି
ଘରେ ଥିବା ଲୋକମାନେ ଜାଣିପାରିବେ ଏବଂ ଥିବା ବାହାରେ ଅତି ଆବଶ୍ୟକୀୟ ଜିନିଷ ଗୁଡ଼ିକୁ ସଂଗ୍ରହ କରିପାରିବେ ଯାହା ଦ୍ୱାରା।
ଜାଣିପାରିବେ। କ'ଣ କହିଲ ତମର ଏସବୁ ଫୁଲ ସବୁ କ'ଣ ସବୁ ଲଗେଇକି ସବୁ କ'ଣ କୁହ?
ମୋର ନାମ ଦେବାଶିଷ ସିଂ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଇସାହି ତରଫରୁ ଆସୁଅଛି ଏବଂ ମୋର ପ୍ରୋଜେକ୍ଟର ନାମ ହେଉଛି ବର୍ଷା ଜଳ ସଂରକ୍ଷଣ କରିବା। 12 ମାସ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆମେ ଏହି ଋତୁରେ ଜଳ ସଂରକ୍ଷଣ କିପରି କରିବା, ମୁଁ ଏହି ଛୋଟ ପ୍ରକଳ୍ପ ମାଧ୍ୟମରେ ସମସ୍ତଙ୍କୁ ଅବଗତି କରାଉଛି। ଜଳର ଅନ୍ୟ ନାମ ଜୀବନ। ଜଳ ବିନା ବଞ୍ଚିବା ଅସମ୍ଭବ। ଆମେ ଆମ ଛାତ ଉପରେ ହେଉଥିବା ଜଳକୁ
ତାହେଲେ ଏଇଠି ବର୍ଷା ଜଳ ସଂରକ୍ଷଣ କରିବା କଲା ପରେ ଇଏ ଯାଇକି କ'ଣ କରିବ?
ଟାଙ୍କିକୁ ଆସିବ, ଟାଙ୍କିରୁ ଆସିକି ବଗିଚାରେ ପାଣି।
ଭଲ ହେଇଛି। ଏଇଠି କ'ଣ ହଉଛି? ହଁ, ଆଚ୍ଛା।
ଆମେ ଏଠି ପାରୁନି, ସେଇ ଆବଶ୍ୟକ ଆମେ ଏଠି ପୂରଣ କରିପାରିବା। ଆଉ ଏଠି ବହୁତ ଲାଗିଛି, ରାସ୍ତା ଲାଗିଛି। ଦେଖ, ଏଠି ଯେତେବେଳେ ମୁଁ ପ୍ରେସର ଦେବି, ଏଇଟା ଲାଗିଛି, ଯେତେବେଳେ ପ୍ରେସର ଦେବି ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ତ ଏଠି ଦେଖନ୍ତୁ, ପ୍ରେସର ଦେଲାକୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି।
ସେମାନଙ୍କ ଭିତରେ ପ୍ରତିଯୋଗିତା ଆହୁରି ଯିବାର କାର୍ଯ୍ୟକ୍ରମ ହେବାର ଯୋଜନା କରାଯାଇଛି ଏବଂ ଗୋଟେ ସୂଚନା ରହୁଛି, ଏ ଝିଅରୁ ପିଲାମାନେ ଉଭୟ।
ସେକେଣ୍ଡ ଇଏ ତୁମ କ'ଣ?
Shibashish Mahanta, government high school, Sandriko.
Government high school Sandriko. ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ଥାର୍ଡ ହେଉଛନ୍ତି
Sayorpi Das, BN Government High School, Manatri, Mayurbhanj.
Very good. ଆମର ସାୟର୍ପି ଦାସ ରିଟେଲ ସବୁଠୁ ହାଇଏଷ୍ଟ ରଖିଥିଲେ, କିନ୍ତୁ ଏଇ ରାଉଣ୍ଡରେ ଟିକେ ନର୍ଭସ୍ ହେଇଗଲେ। ଠିକ୍ ଅଛି, ନେକ୍ସଟ କୋଉ କ୍ଲାସ୍?
Class 9.
Class 9। ଆହୁରି ଗୋଟେ ବର୍ଷ ଅଛି, ଦୃଢ଼ ହେଇଯାଅ। ତୁମର କୋଉ କ୍ଲାସ୍?
Class 10.
Class 10। ଠିକ୍ ଅଛି, ତୁମର ଟିକେ ଆଚିଭ୍ କରିନେଇଛ। ତୁମର କୋଉ କ୍ଲାସ୍?
Class 10।
Class 10। ଠିକ୍ ଅଛି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏଥିସହିତ ଆମର ଏଇ ପର୍ଯ୍ୟାୟ ଶେଷ ହେବା ସହ ଏ ବର୍ଷର ବିଜ୍ଞାନ ମେଳା କୁଇଜ୍ କମ୍ପିଟିସନର ଫଳାଫଳ ଆପଣଙ୍କ ସାମ୍ନାରେ ଥୋଇ ଦିଆଗଲା। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଏହାକୁ ଉପଭୋଗ କଲେ, କିଛି ଭାଗ ନେଲେ।
BN Government High School, Manatri, Mayurbhanj.
Second.
Priyanka Babu, Government UPS, Gojapur.
ପର୍ଯ୍ୟଟକରେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ସମସ୍ତେ ଆସନ ଗ୍ରହଣ କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିବେଦନ, ଏଣେ ତେଣେ ଆଉ ଟିକେ ବୁଲାବୁଲି ନ।